ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରକୁ ଆସିବା। ସେମିଳିଗୁଡ଼ା ବ୍ଲକର କାଡାମଗୁଡ଼ା ବୁଥରେ ପଟାଙ୍ଗୀର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ମତଦାନ କରିଥିଲେ।
ବ୍ଲକର 205ଟି ବୁଥ୍ ମଧ୍ୟରୁ 5ଟି ସମ୍ବେଦନଶୀଳ ରହିଥିଲା। ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇଥିଲା। ପୋଲିସ ବୁଥ୍ ଗୁଡ଼ିକୁ ବୁଲି ବୁଲି ଚେକିଂ କରିଥିଲା। ମତଦାନ ପାଇଁ ଲୋକଙ୍କର ଉତ୍ସାହ ଦେଖାଦେଇଥିଲା।
ଢେଙ୍କାନାଳ ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ବ୍ଲକ ହିନ୍ଦୋଳ ଏବଂ ମତଦାନର ଆୟୋଜନ କରାଯାଇଥିଲା।
ସକାଳ 7ଟାରୁ ସମସ୍ତ ଭୋଟ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇଥିଲା। ଗନ୍ଧିଆ ବ୍ଲକର 426 ବୁଥରେ 29 ଗୋଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯାଇଥିଲା।
ପ୍ରାୟ 1,21,856 ଜଣ ମତଦାତା ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି। ବ୍ଲକରେ 84 ଗୋଟି ବୁଥ୍ ଉତ୍ତେଜନା ପ୍ରବଣ ଭାବରେ ଚିହ୍ନଟ କରାଯାଇଛି।
କଂଗ୍ରେସର ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକଙ୍କୁ ଗାଳିଗୁଲଜ କରିବାର ଭିଡିଓ ଭାଇରାଲ ଘଟଣାକୁ ନେଇ ସୁରେନ୍ଦ୍ରଙ୍କୁ ଭେଟିଛନ୍ତି ପିସିସି ସଭାପତି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୋର ଗସ୍ତ କରି ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକଙ୍କୁ ସମବେଦନା ଜଣାଇଛନ୍ତି।
ପରେ ଅନନ୍ତପୁରଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ବିଧାୟକ ପରଶୁରାମ ଧଡ଼ାଙ୍କ ଉପରେ ଜୋରଦାର ବର୍ଷିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଘଟଣାକୁ ନେଇ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଅଧୀନରେ ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ବିଜେପି ତାର ପ୍ରଚାର ଜାରି ରଖିଛି।
ଯୁବ ବିଜେପି ନେତା ଅନୁମାଧବ ପଣ୍ଡାଙ୍କ ନେତୃତ୍ୱରେ 40 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ, ସରପଞ୍ଚ ପ୍ରାର୍ଥୀ ଉମାକାନ୍ତ ସିଅଲ ପ୍ରଚାର କରିଛନ୍ତି।
ସମସ୍ତ ପ୍ରାର୍ଥୀ ଏବଂ ପ୍ରତିନିଧିମାନେ ଗାଁ ଘର ଘର ବୁଲି ପ୍ରଚାର ଜାରି ରଖିଛନ୍ତି। ବିଜେପି ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି।
ଖନ୍ତାପଡ଼ା ସେବା ସମବାୟ ସମିତିରେ ତାଲା ପକାଇ ଚାଷୀମାନେ ଧାରଣାରେ ଦେଇଛନ୍ତି। କସବା ଜୟପୁରରେ ଧାନମଣ୍ଡି ଖୋଲିବା, ଚାଷୀଙ୍କୁ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରିବା ଆଦି ଦାବି କରାଯାଇଛି।
କସବାୟପୁରରେ ପଞ୍ଚାୟତର ଶତାଧିକ ଚାଷୀ ଖନ୍ତାପଡ଼ା ସେବା ସମବାୟ ଆଗରେ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି।
2018 ମସିହାରୁ ବାଲେଶ୍ୱର ଜିଲ୍ଲାପାଳ କସବା ଜୟପୁରରେ ଧାନମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ହେଲେ ସମ୍ପାଦକଙ୍କ ମନମାନି ପାଇଁ ବର୍ତ୍ତମାନ ସୁଦ୍ଧା ସେଠାରେ ଧାନମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ସମବାୟ ସମିତିରେ ତାଲା ପକାଇ ଧାରଣା ଦେଇ ପ୍ରତିବାଦ କରିଛନ୍ତି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କର ନିର୍ଦ୍ଦେଶରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନାଙ୍କର ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାହୋଇଥିଲା।
ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବ ବିଜେଡିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ଆୟୋଜନ ଏହି କାର୍ଯ୍ୟକ୍ରମରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଅନୁଗୁଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି।
ସକାଳୁ ସକାଳୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ଲାଇନରେ ଛିଡ଼ା ହୋଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଦୀର୍ଘ 6 ବର୍ଷ ପରେ ପଞ୍ଚାୟତ ନିର୍ବାଚନର ଆୟୋଜନ କରାଯାଇଥିବା ବେଳେ ଭୋଟରମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗୋତରମରା ବୁଥରେ ମତଦାନ କେନ୍ଦ୍ର କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ମତଦାନ କରାଯାଇଥିଲା।
ଦୀର୍ଘ ବର୍ଷ ପରେ ପଞ୍ଚାୟତ ନିର୍ବାଚନର ଆୟୋଜନ ହୋଇଥିବାରୁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇ ମତଦାନ ଶେଷ ହୋଇଥିଲା।
ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର 26ଟି ଏବଂ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତର 1011ଟି ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା।
ଯାଜପୁର ବ୍ଲକର 4ଟି ଜୋନ୍ରେ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ସେହିପରି ବ୍ଲକର 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ମୋଟ 374ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା।
ମହିଳାଙ୍କ ପାଇଁ ବ୍ଲକ ସ୍ତରରେ ପିଙ୍କ ବୁଥ୍ କରାଯାଇଥିଲା। ବାଣପୁର ସ୍କୁଲ ପରିସରରେ 2ଟି ପିଙ୍କ ବୁଥ୍ କରାଯାଇଥିଲା।
ଏହିସବୁ ବୁଥରେ ସମସ୍ତ କର୍ମଚାରୀ ମଧ୍ୟ ମହିଳା ଥିଲେ। ଭୋଟ ଦେବାକୁ ଆସୁଥିବା ସମସ୍ତ ଭୋଟରକୁ ଗୋଲାପ ଫୁଲ ପ୍ରଦାନ କରାଯାଇଥିଲା।
ସେହିପରି ଧର୍ମଶାଳା ବ୍ଲକର 5ଟି ଜୋନ୍ର 45ଟି ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ 637ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା।
କନ୍ଧମାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆୟୋଜିତ ହୋଇଯାଇଛି।
ବାଲିଗୁଡ଼ା ବ୍ଲକରେ 183 ବୁଥରେ 38,136 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି।
ବ୍ଲକର 14ଟି ପଞ୍ଚାୟତରେ 50 ଜଣ ସରପଞ୍ଚ ପ୍ରାର୍ଥୀ, 39 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 34 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ବାଲାଟ ବକ୍ସରେ ବନ୍ଦ ରହିଛି।
ନୂଆଗାଁ ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 177 ବୁଥରେ 40,608 ଜଣ ଭୋଟର 133 ଜଣ ପ୍ରାର୍ଥୀଙ୍କ ପାଇଁ ମତଦାନ କରିଛନ୍ତି।
ମାଓ ପ୍ରଭାବିତ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ବାହିନୀ ପକ୍ଷରୁ ଯାଞ୍ଚ, ପେଟ୍ରୋଲିଂ କରିବା ସହିତ କମ୍ପିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ଜଟଣୀ କମିଶନରେଟ୍ ପୋଲିସ ପକ୍ଷରୁ ଜଟଣୀ ବ୍ଲକର ବିଭିନ୍ନ ସମ୍ବେଦନଶୀଳ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
ବିଶେଷ କରି ତିରିମଲ୍ଲ, ବେଣାପଞ୍ଜରୀ ଓ ତରାବୋଇ ଗ୍ରାମରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା।
ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଟଣୀ ବ୍ଲକରେ 15% ସମ୍ବେଦନଶୀଳ ବୁଥ୍ ରହିଛି।
ଦୁଇ ପ୍ଲାଟୁନ୍ ଫୋର୍ସ ଓ ବରିଷ୍ଠ ଅଧିକାରୀମାନେ ଗ୍ରାମରେ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଥିଲେ। ଏଥିସହ ଲୋକମାନେ ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବା ପାଇଁ ଅନୁରୋଧ କରାଯାଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ମତଦାନ।
ଚାରୋଟି ଜିଲ୍ଲା ପରିଷଦ ଆସନ ସହ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 36ଟି ପଞ୍ଚାୟତରେ ନିର୍ବାଚନ ହେଉଛି।
ଶୃଙ୍ଖଳିତ ମତଦାନ ପାଇଁ ଓଡ଼ଗାଁ ବ୍ଲକର 36ଟି ପଞ୍ଚାୟତର 232ଟି ସ୍ଥାନରେ 574ଟି ବୁଥ୍ କେନ୍ଦ୍ର କରାଯାଇଥିଲା।
ଏଥିପାଇଁ 2296 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ପ୍ରତି ବୁଥରେ 4 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ରଙ୍ଗଣୀପାଟଣା ଗାଁର 1 ନମ୍ବର ୱାର୍ଡର ବୁଥକୁ ପିଙ୍କ ବୁଥ୍ ଭାବେ କରାଯାଇଥିଲା। ବୁଥର ସମସ୍ତ ପୋଲିଂ କର୍ମଚାରୀ ମହିଳା ରହିଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପ୍ରଥମ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ଶେଷ ହୋଇଯାଇଛି।
25ଟି ପଞ୍ଚାୟତ ନେଇ ଗଠିତ ଘସିପୁରା ବ୍ଲକ ଚଳିତ ଥର ସରପଞ୍ଚ ପଦବୀ ପାଇଁ ମୋଟ 78 ଜଣ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପାଇଁ 58 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ।
ସେହିପରି ଜିଲ୍ଲା ପରିଷଦର 3ଟି ଆସନ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଏଠାକାର 1,21,143 ଭୋଟର ଭୋଟ ଦେଇଛନ୍ତି।
ସମ୍ବେଦନଶୀଳ ବୁଥ୍ ଗଡ଼ବାନ୍ଧଗୋଡ଼ାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରେ 4 ଏବଂ 5 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ ବସିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାରେ ସରୋଜ ଗିରି ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ।
ଘଟଣାସ୍ଥଳରେ ତହସିଲଦାର ଏବଂ ଥାନା ଅଧିକାରୀ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏନେଇ 30 ମିନିଟ୍ ମତଦାନ ବନ୍ଦ ରହିଥିବା ବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 4ଟି ବ୍ଲକରେ ମତଦାନ ଶେଷ ହୋଇଛି। ଜିଲ୍ଲାର ଲାଠିକଟା, ବଡ଼ଗାଁ, ବଣାଇ ଏବଂ କୁଆରମୁଣ୍ଡା ବ୍ଲକରେ ଭୋଟିଂ ହୋଇଥିଲା।
ଗତକାଲି ସମସ୍ତ ବ୍ଲକଗୁଡ଼ିକରେ ଭୋଟ ବାକ୍ସ, ବାଲାଟ ପେପର ଆଦି ନେଇ ପୋଲିଂ ଅଫିସର ବିଭିନ୍ନ ବୁଥରେ ପହଞ୍ଚି ଯାଇଥିଲେ।
ଲାଠିକଟା ବ୍ଲକରେ 233, କୁଆରମୁଣ୍ଡାରେ 271, ବଡ଼ଗାଁରେ 197 ଏବଂ ବଣାଇରେ 172ଟି ବୁଥରେ ଭୋଟିଂ ହୋଇଥିଲା।
9 ଜଣ ଜିଲ୍ଲା ପରିଷଦ, 66 ଜଣ ସରପଞ୍ଚ ଏବଂ 863 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଭୋଟ ଦେଇଥିଲେ 2,81,069 ଜଣ ଭୋଟର।
ନୂଆପଡ଼ା ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ 3ଟି ଜିଲ୍ଲା ପରିଷଦ ଏବଂ 31ଟି ଗ୍ରାମ ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି।
ନିର୍ବାଚନ ପାଇଁ ସୁରୁଖୁରୁରେ ମତଦାନ ଗ୍ରହଣ ହୋଇଛି। ଡୁମେର ପାଣିରେ ପିଙ୍କ ବୁଥରେ ମହିଳାମାନେ ମତଦାନ କରିଥିଲେ।
ଏହି ପିଙ୍କ ବୁଥରେ 273 ଜଣ ଭୋଟର ଅଛନ୍ତି। ବୁଥରେ ସମସ୍ତ ଅଫିସର ମହିଳା ଥିବାବେଳେ ଝିଅମାନେ ପ୍ରଥମ ଭୋଟଦାନ କରିଥିବାରୁ ବହୁତ ଖୁସି ଅଛନ୍ତି।
ଭୋଟ ଗ୍ରହଣର ଗୋଟିଏ ଦିନ ପୂର୍ବରୁ ପ୍ରାର୍ଥୀଙ୍କର ମୃତ୍ୟୁ। କଟକ ସଦର ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି। ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କର ମୃତ୍ୟୁ ହୋଇଛି।
ବୁଧବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯଶପଡ଼ା ପଞ୍ଚାୟତରେ ସରପଞ୍ଚ ପଦ ଲାଗି ଭୋଟ ଗ୍ରହଣ ବନ୍ଦ ରହିଛି।
ସୋର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପାଇଁ ସୋର ବିଧାୟକ ପରଶୁରାମ ଧଡ଼ା ମାରାଥନ ପ୍ରଚାରରେ ଲାଗିପଡ଼ିଛନ୍ତି।
ଗାଁ ଗାଁ ବୁଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି।
ଚଳିତ ଥର 6ଟି ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟ ପଦ ଜିତିବା ପାଇଁ ଆଶା ରଖିଥିବା ବେଳେ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଗୋଲାମୁଣ୍ଡା ବ୍ଲକର 327ଟି ବୁଥରେ 1,29,499 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ।
ଏହି ନିର୍ବାଚନ ମଣ୍ଡଳୀରେ 55ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ ଏନେଇ 21ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର 327ଟି ବୁଥରେ 1308 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ଭୋଟ ଗ୍ରହଣ।
କଟକ ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର କୁଆଁରପାଳ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 1 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ କରାଯାଇଥିଲା।
ବୁଥ ସମ୍ମୁଖରେ ମ୍ୟାଟ୍ ପଡ଼ିଥିଲା। ସମ୍ମୁଖରେ କଦଳୀ ଗଛ ବନ୍ଧା ହୋଇ ବେଲୁନରେ ସଜାଯାଇଥିଲା। ଏଠାରେ ମୋଟ 340 ଜଣ ମତଦାତା ଭୋଟ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବ୍ଲକରେ 308ଟି ବୁଥ୍ କରାଯାଇଥିବା ବେଳେ 34ଟି ସମ୍ବେଦନଶୀଳ ବୁଥ୍ ରହିଛି।
12ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଗାଁ ବ୍ଲକର ଉପରଡିହା ବୁଥକୁ ପିଙ୍କ ବୁଥ୍ କରାଯାଇଥିଲା।
ପୁରୀର ତିନୋଟି ବ୍ଲକରେ ଚାଲିଥିବା ମତଦାନକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ବୁଥ କେନ୍ଦ୍ର ସବୁକୁ ପରିଦର୍ଶନ କରିଥିଲେ।
ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ କଣାସରେ ଥିବା ପିଙ୍କ ବୁଥ୍ ମଧ୍ୟ ପରିଦର୍ଶନ କରି ସମସ୍ୟା ପଚାରି ବୁଝିଥିଲେ।
ସମୟ ବର୍ତ୍ତମାନ ବୁଲେଟିନ୍ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ମୋଟ 4ଟି ଜିଲ୍ଲା ପରିଷଦ ଜୋନ୍ର 30ଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ବ୍ଲକର ମୋଟ 557ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା।
ଏଥିମଧ୍ୟରୁ 100ଟି ପିଙ୍କ ବୁଥରେ ମହିଳା ପୋଲିଂ ପାର୍ଟିକୁ ନିୟୋଜିତ କରାଯାଇଥିଲା।
ବାଲିକୁଦା ବ୍ଲକରେ ମୋଟ 1,42,113 ଜଣ ଭୋଟର ମୋଟ 1070 ଜଣ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି।
ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର 330ଟି ମତଦାନ କେନ୍ଦ୍ରରେ ମତଦାନ ଶେଷ ହୋଇଛି। ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ 26ଟି ପଞ୍ଚାୟତ ପାଇଁ 96,760 ଜଣ ଭୋଟର ଭୋଟ ଦେଇଛନ୍ତି।
ସକାଳ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସବୁ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜ ଗାଁ ରାମପୁରରେ ବାଳିକା ଉଚ୍ଚ ବିଦ୍ୟାଳୟରେ ଭୋଟଦାନ କରି ଖୁସି ଥିବା କହିଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ଗ୍ରାମ ପଞ୍ଚାୟତ ତଳାଙ୍ଗ 2 ନମ୍ବର ବୁଥରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ବୁଥ ପରିସରରେ କଥା କଟାକଟି ହୋଇ ଉତ୍ତେଜନା ଦେଖାଦେଇଥିଲା। ଫଳରେ ମତଦାନ ବନ୍ଦ ରହିଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବୋରିଗୁମ୍ବା ବ୍ଲକ କସାଗୁଡ଼ା ଗାଁରେ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପ୍ରତିନିଧି ନରେନ୍ଦ୍ର ବିଶୋଇଙ୍କୁ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ବୋରିଗୁମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି।
ଭୋଟିଂ ପାଇଁ ନରେନ୍ଦ୍ର କସାଗୁଡ଼ା ଯାଇଥିବା ବେଳେ ଅପରପକ୍ଷର କିଛି କର୍ମୀ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ।
ଖବର ପାଇ ବୋରିଗୁମ୍ବା ପୋଲିସ ପହଞ୍ଚି ନରେନ୍ଦ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି।
ଖଇରା ଦମକଳ ଅଫିସ ରାସ୍ତା ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ, ପ୍ରଶାସନ ନେତାଙ୍କ ନଜର ପଡୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦମକଳ ଅଫିସ ରାସ୍ତାଟିକୁ ଦୀର୍ଘ ଦିନ ହେଲା ରକ୍ଷଣାବେକ୍ଷଣ କରାଯାଉ ନାହିଁ। ରାସ୍ତାଟିକୁ ତୁରନ୍ତ ମରାମତି କରାନଗଲେ ନିଶ୍ଚୟ ମହଙ୍ଗା ପଡ଼ିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ବାଲିକୁଦା ବ୍ଲକ ବାଲିକୁଦା ପଞ୍ଚାୟତ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମତଦାନ ସାବ୍ୟସ୍ତ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବଡ଼ଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ସମରଝୋଳଠାରେ ଭୋଟ ଗ୍ରହଣ ବେଳେ ପ୍ରାର୍ଥୀଙ୍କୁ ଏଜେଣ୍ଟଙ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ବଡ଼ଖଣ୍ଡି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କେ ନର୍ମଦା ଏବଂ ତାଙ୍କ ସ୍ୱାମୀଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନରସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ନିଜ ଗାଁ ତିତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ସରଗରମ ହୋଇପଡ଼ିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି।
ରାୟଗଡ଼ା ଜିଲ୍ଲା ରାମାନାଗୁଡ଼ା ଖ ଜୋନ୍ର କଂଗ୍ରେସ ପ୍ରାର୍ଥୀ ଟି ଶ୍ରୀଧରଙ୍କ ପାଇଁ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରରେ ସାଂସଦ ସପ୍ତଗିରି ଉଲାକା ପ୍ରଚାର କରିଛନ୍ତି।
ସେହିପରି ଗୁଣୁପୁର କ ଜୋନ୍ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶ୍ୱିନୀ ଗମାଙ୍ଗଙ୍କ ପାଇଁ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି।
ଗୁଣୁପୁର ନିର୍ବାଚନ ମଣ୍ଡଳୀର ରାମାନାଗୁଡ଼ା ବ୍ଲକ ଓ ଗୁଣୁପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 18 ତାରିଖରେ ଭୋଟ ଗ୍ରହଣ ହେବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଜିଲ୍ଲାର 12ଟି ବ୍ଲକରୁ 4ଟି ବ୍ଲକରେ ମତଦାନ ହୋଇଥିଲା।
ପ୍ରଥମ ପର୍ଯ୍ୟାୟରେ ଝାରବନ୍ଧ, ପାଇକମାଲ, ଭଟଲି ଏବଂ ଅମ୍ବାଭୋନା ବ୍ଲକରେ ମତଦାନ ହୋଇଥିଲା।
67ଟି ଗ୍ରାମ ପଞ୍ଚାୟତ ପାଇଁ 869ଟି ବୁଥ୍ କରାଯାଇଥିବା ବେଳେ ତନ୍ମଧ୍ୟରୁ 158ଟି ସେନ୍ସିଟିଭ୍ ବୁଥ୍, 8ଟି ପିଙ୍କ ବୁଥ୍ ଏବଂ 4ଟି ମଡେଲ ବୁଥ୍ କରାଯାଇଥିଲା।
ପ୍ରଥମ ପର୍ଯ୍ୟାୟରେ 27ଟି ଜିଲ୍ଲା ପରିଷଦ, 179ଟି ସମିତି ସଭ୍ୟ, 291ଟି ସରପଞ୍ଚ ଏବଂ 1002 ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 27,02,032 ଜଣ ଭୋଟର।
ବୁଥ୍ ପରିବର୍ତ୍ତନ ନ କରିବା ପାଇଁ ଦାବି। ବୁଥ୍ ପରିବର୍ତ୍ତନ କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ବ୍ଲକର 6ଟି ଗାଁର ବାସିନ୍ଦା।
ଏନେଇ ବୈପାରିଗୁଡ଼ା ବିଡିଓଙ୍କୁ ଭେଟି ବୁଥ୍ ପରିବର୍ତ୍ତନ ନ କରିବା ପାଇଁ ଦାବି କରିବା ସହ ଦରଖାସ୍ତ ପ୍ରଦାନ କରିଛନ୍ତି। ବ୍ଲକର ଜି ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନାଗିଆଗୁଡ଼ା, ଭାଟିଗୁଡ଼ା, ଲକ୍ଷ୍ମୀଗୁଡ଼ା, କାଲିଆଗୁଡ଼ା, ପୋଷାପାକନା ଏବଂ ଦେଖାଦେଇଛି ବୁଥର ସମସ୍ୟା।
ଏଠାକାର ଲୋକେ ଦୀର୍ଘ ବର୍ଷ ଧରି ନାଗିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ ବୁଥରେ ଭୋଟ ଦେଇ ଆସୁଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ନାଗିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଭାଟିଗୁଡ଼ା ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ଭୋଟ ଗ୍ରହଣ କେନ୍ଦ୍ର ରୂପେ ବଛାଯାଇଛି।
ବ୍ଲକ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ବୁଥଟି 6ଟି ଗ୍ରାମଠାରୁ ଦୂରରେ ରହିଛି, ଏଣୁ ଭୋଟ ଦେବା ପାଇଁ ଯିବା ଗ୍ରାମବାସୀଙ୍କ ପାଇଁ କଷ୍ଟକର ବୋଲି ଅଭିଯୋଗ ହୋଇଛି।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ 2 ନମ୍ବର ଜୋନ୍ ପାଇଁ ପ୍ରଚାର ଜୋରଦାର କରିଛନ୍ତି ପ୍ରାର୍ଥୀ। ଆସନ୍ତା 20 ତାରିଖରେ ଏହି ଜୋନ୍ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ।
2 ନମ୍ବର ଜୋନ୍ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ଅଶୋକ ବେହେରା ପ୍ରଚାର କରିଛନ୍ତି। ଏକ ବାଇକ୍ ରାଲି କରିବା ସହ ମାରାଥନ ପ୍ରଚାର କରାଯାଇଛି।
ଢେଙ୍କାନାଳ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ ବାଇକ୍ ରାଲିରେ ବୁଲିବା ସହିତ ରାଲିରେ ସମର୍ଥକମାନଙ୍କ ସହିତ ଭୋଟ ଭିକ୍ଷା କରିଥିଲେ।
ବୈପାରିଗୁଡ଼ାଠାରେ ଧାନ ମଣ୍ଡିକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ଧାନ ମଣ୍ଡି ନ ଖୋଲିଲେ ରାଜରାସ୍ତାରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି ଚାଷୀ।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
2 ଦିନ ମଧ୍ୟରେ ବନ୍ଦ ଥିବା ମଣ୍ଡି ଚାଲୁ ନ ହେଲେ ଆସନ୍ତା 18 ତାରିଖରୁ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜି ଉଦୟଗିରି ଥାନା ଅନ୍ତର୍ଗତ କୁର୍ମିଙ୍ଗିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ମୃତକ ଜଣଙ୍କ ନିମାପଡ଼ା ଅଞ୍ଚଳର ବଣ୍ଟି ବୋଲି ଜଣାପଡ଼ିଛି। ଗୁରୁତର 2 ଜଣ ହେଲେ ଭୁବନେଶ୍ୱର ପଟିଆର ରାମଚନ୍ଦ୍ର ପାତ୍ର ଓ ନିରଞ୍ଜନ ବାହାଦୁର। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି।
ଜଣେ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଜଣେ ଜି ଉଦୟଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୌଳିକ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ବୈପାରିଗୁଡ଼ା ବ୍ଲକ ମଝିଗୁଡ଼ା ପଞ୍ଚାୟତର 10ଟି ଗାଁର ଲୋକେ।
ଅଞ୍ଚଳକୁ ପାନୀୟ ଜଳ ଓ ଗମନାଗମନର ସୁବିଧା ନଥିବା ବେଳେ ବିଜୁଳି ଆଲୁଅ ମଧ୍ୟ ପହଞ୍ଚି ପାରିନାହିଁ। ଆଜି ପର୍ଯ୍ୟନ୍ତ ପାହାଡ଼ି ନଦୀ ଉପରେ ପୋଲଟିଏ ନିର୍ମାଣ ମଧ୍ୟ ହୋଇପାରିନାହିଁ।
ପାନୀୟ ଜଳର ଉତ୍କଟ ଅଭାବ ଯୋଗୁଁ ଲୋକେ ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ବୈପାରିଗୁଡ଼ା ବିଡିଓଙ୍କଠାରୁ ଜିଲ୍ଲାପାଳ ମଧ୍ୟ ଅବଗତ କରାଯାଇଛି।
ପୁରୀ ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁର 9 ନମ୍ବର ବୁଥରେ ଘଟିଛି ଅଭାବନୀୟ ଘଟଣା। ଭୋଟଦାନ ଚାଲିଥିବା ବେଳେ ଜଣେ ଦୁର୍ବୃତ୍ତ ବାଲଟ ବକ୍ସକୁ ନେଇ ଫେରାର ହୋଇଯାଇଛି।
ଦୁର୍ବୃତ୍ତଙ୍କ ପରିଚୟ ମିଳିନାହିଁ, ତେବେ ସେ ବାଲାଟ ବକ୍ସକୁ ପୋଖରୀକୁ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ସେପଟେ ଚାପମାଣିକ ପଞ୍ଚାୟତର ବେଢ଼ାସୁନ୍ଦର ଗାଁର ଏକ ବୁଥରୁ ମଧ୍ୟ ଦୁର୍ବୃତ୍ତମାନେ ବାଲଟ ବକ୍ସ ଉଠାଇ ନେଇଥିବା ସୂଚନା ମିଳିଛି।
ବ୍ରହ୍ମଗିରି ବ୍ଲକ ରାହଡ଼ମଲ୍ଲ ପଞ୍ଚାୟତର ନିଶିମୋହର ଗାଁରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି।
ଦୁଇ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷରୁ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତ 5 ଜଣଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସରିଲା ମତଦାନ ପ୍ରକ୍ରିୟା, ଭୋଟ ବାକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅନୁଗୁଳ ଜିଲ୍ଲାର ଅନୁଗୁଳ ଓ ବଅଁରପାଳ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଦୁଇଟି ଯାକ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଅନୁଗୁଳ ବ୍ଲକରେ 474 ଏବଂ ବଅଁରପାଳ ବ୍ଲକରେ 471ଟି ବୁଥରେ ଆଜି ମତଦାନ ପ୍ରକ୍ରିୟା ହୋଇଛି।
ଜିଲ୍ଲାର ମୋଟ 945ଟି ବୁଥ୍ ହୋଇଥିଲା। ଦୁଇଟି ବ୍ଲକରେ 8ଟି ଜିଲ୍ଲା ପରିଷଦରେ 39 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 202 ଏବଂ ସରପଞ୍ଚ ଭାବରେ 238 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ।
ସମସ୍ତଙ୍କର ଭାଗ୍ୟ ଏବେ ଭୋଟ ବାକ୍ସରେ ସିଲ୍ ହୋଇଛି। ପ୍ରିଜାଇଡିଂ ଅଫିସର ସମସ୍ତ ଭୋଟ ବାକ୍ସକୁ ନେଇ ବ୍ଲକ କାର୍ଯ୍ୟାଳୟଠାରେ ହସ୍ତାନ୍ତର କରିବା ନେଇ ସୂଚନା ଦେଇଛନ୍ତି ବିଡିଓ।
ଆସନ୍ତା 18 ତାରିଖରେ ହେବ ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର ଓ ରାମାନାଗୁଡ଼ା ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ପ୍ରଶାସନ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଛି।
ଗୁଣୁପୁର ବ୍ଲକରେ ମୋଟ 271ଟି ବୁଥ୍ କରାଯାଇଥିବା ବେଳେ 101ଟି ସମ୍ବେଦନଶୀଳ ବୁଥ୍ ରହିଛି।
ଗୁଣପୁର ବ୍ଲକର ଦୁଇ ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ, 19 ଗୋଟି ପଞ୍ଚାୟତ ପାଇଁ 73 ଜଣ ସରପଞ୍ଚ ପ୍ରାର୍ଥୀ, 71 ଜଣ ସମିତି ସଭ୍ୟ ଓ 148 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି।
ବ୍ଲକର ମୋଟ 54,295 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିଭଳି ରାମନାଗୁଡ଼ା ବ୍ଲକରେ ମୋଟ 156 ବୁଥରେ 38,322 ଜଣ ଭୋଟ ଦେବେ।
ସରପଞ୍ଚ ପାଇଁ 43, ସମିତି ସଭ୍ୟ ପାଇଁ 34, ୱାର୍ଡ ମେମ୍ବର ପାଇଁ 33, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଜୋନ୍ କ ପାଇଁ 3 ଏବଂ ଖ ପାଇଁ 4 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବା ବରଗଡ଼ ଜିଲ୍ଲାର ଆଉ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଆଜି ହୃଦଘାତରେ ମୃତ୍ୟୁ ହୋଇଛି।
ବରଗଡ଼ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାଲ୍ମୀକି ପ୍ରଧାନ, ଯିଏକି ସୂର୍ଯ୍ୟ ଚିହ୍ନରେ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିଲେ, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି।
ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରାର୍ଥୀ ବାଲ୍ମୀକି ପ୍ରଧାନ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ପରେ ତାଙ୍କୁ ପରିବାର ଲୋକେ ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ।
ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆଜି ତାଙ୍କର ମୃତଦେହ ଗୋବିନ୍ଦପୁର ଗାଁକୁ ଆଣିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ାର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାଗୀରଥୀ ଅମାନତ୍ୟଙ୍କ ଆଜି ସକାଳେ ଅକାଳ ବିୟୋଗ ହୋଇଛି।
ସୂଚନା ଅନୁଯାୟୀ ସ୍ୱର୍ଗତଃ ଭାଗୀରଥୀ ଅମାନତ୍ୟ ବି ମାଳିଗୁଡ଼ାର ପୂର୍ବତନ ସରପଞ୍ଚ ଭାବରେ ନିର୍ବାଚିତ ହୋଇ 10 ବର୍ଷ କାର୍ଯ୍ୟ ତୁଲାଇଥିଲେ।
ତାଙ୍କ କାର୍ଯ୍ୟକାଳ ସମୟରେ ପଞ୍ଚାୟତର ଅନେକ ବିକାଶ ହୋଇଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଛତା ଚିହ୍ନ ପାଇଁ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ। ହେଲେ ଆଜି ହଠାତ୍ ଏହି ପ୍ରାର୍ଥୀଙ୍କର ଅକାଳ ବିୟୋଗ ଘଟିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା।
ନମସ୍କାର।
ନମସ୍କାର।